ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଉପଶ୍ରମ ଅଧିକାରୀଙ୍କ ଚେଷ୍ଟାରେ ଫେରିଲା ଦାଦନର ଶବ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଘାଟମାଲ ପଞ୍ଚାୟତ ତାଲାକୋଟ ଗ୍ରାମର ଦାଦନ ଶ୍ରମିକ ତ୍ରପନ ଚିନ୍ଦାଙ୍କ ମୃତଦେହ ଗାଁରେ ପହଞ୍ଚିଛି। ପ୍ରକାଶ ଯେ ତ୍ରପନ 2 ମାସ ତଳେ ଗାଁର କେତେକ ଲୋକଙ୍କ ସହ ସ୍ଥାନୀୟ ଦାଦନ ଦଲାଲ ମାଧ୍ୟମରେ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। ସେ ହାଇଦ୍ରାବାଦର ଚିନ୍ତାପାଲି ଥାନା ଗୁରମେଲ ଇଟାଭାଟିରେ କାମ କରୁଥିଲେ। କାମ କରୁଥିବା ବେଳେ ଇଟାଭାଟି ତାଙ୍କ ଉପରେ ପଡ଼ିଯାଇଥିଲା। ତୁରନ୍ତ ସ୍ଥାନୀୟ ଗାନ୍ଧୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଖବର ପାଇ ଜିଲ୍ଲା ଉପଶ୍ରମ ଅଧିକାରୀ ମନୋରଞ୍ଜନ ନାୟକ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ କଲେ। ବ୍ୟବଚ୍ଛେଦ ପରେ ସାଙ୍ଗରେ ଯାଇଥିବା ବ୍ୟକ୍ତି ତଥା ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା। ସେଠାରୁ ମୃତଦେହ ଆଣି ନିଜ ଗ୍ରାମ ତାଲାକୋଟଠାରେ ସହଯୋଗୀମାନେ ପହଞ୍ଚିଥିଲେ। ମୃତକଙ୍କ ସ୍ତ୍ରୀ ଓ 3 ବର୍ଷର ପୁଅ ଅଛନ୍ତି। ପରିବାର ଲୋକେ ଏବେ ଅସହାୟ ହୋଇପଡ଼ିଛନ୍ତି। କ୍ଷତିପୂରଣ ପ୍ରଦାନ ପାଇଁ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।